24 ବର୍ଷ କ୍ଷମତା ରହିଲା ପରେ ନବୀନ ପଟ୍ଟନାୟକ ସହିତ ଅନେକ ନେତା ଶାସନ ଗାଦି କ୍ଷମତା ଉପଭୋଗ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତିଳେ ହେଲେ ଭୁଲ ଦେଖିଲେ କାହାକୁ କ୍ଷମା ଦେଇନାହାନ୍ତି। ନିଜେ ପଦବୀ ପାଇଲା ପରେ ଯେଉଁମାନେ ବିଜୁ ଜନତା ଦଳର ବିରୋଧୀ କାମ କରିଛନ୍ତି ଏବଂ ଲୋକମାନଙ୍କ ବିରୁଦ୍ଧରେ ଯାଇଛନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ କେବେ ଛାଡି ନାହାନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୁଁ ଆଜି ଯାଇଥିଲି ବ୍ଲକ, ଦୁଇ ତିନି ଜଣ ଅଫିସରଙ୍କ ସହିତ ଡିସ୍କସନ କରୁଥିଲି। ସେମାନେ ଗୋଟିଏ ମତ ଦେଲେ, କହିଲେ ଆଜ୍ଞା ଏଠି ବିଧାୟକଙ୍କର ଇଣ୍ଟରଫିୟର ନାହିଁ, ଏମପିଙ୍କର ମଧ୍ୟ ଇଣ୍ଟରଫିୟର ନାହିଁ, କିନ୍ତୁ ଆଉ ଜଣେ ନେତା ଏଭଳି ଭାବରେ ଇଣ୍ଟରଫିୟର ଏଠି କରୁଛନ୍ତି, ଆମକୁ ଦୁର୍ନୀତି କରିବା ପାଇଁ ଏଭଳି ପ୍ରୋତ୍ସାହିତ କରୁଛନ୍ତି, ନା ଆମେ ଚାକିରିର ନିରାପତ୍ତା ଅଛି ନା କାମ କରିପାରୁଛୁ। ୱାର୍ଡ ମେମ୍ବର ବି ସେ ନାହାନ୍ତି, ବ୍ରହ୍ମଗିରିରେ ୱାର୍ଡ ମେମ୍ବରଟେ ବି ସେ ନାହାନ୍ତି, କିନ୍ତୁ ସେ ଏଭଳି ଭାବରେ ଅହେତୁକ ପ୍ରବେଶ କରୁଛନ୍ତି ବ୍ରହ୍ମଗିରି ବ୍ଲକରେ। କର୍ମଚାରୀ ମାନେ ତ୍ରାହି ତ୍ରାହି ଡାକ ଦେଲେ, କଣ କରିବୁ ଆମେ? ଏଇଭଳି ଯୋଉ ଅବସ୍ଥା ବ୍ରହ୍ମଗିରି ପଞ୍ଚାୟତ ସମିତିରେ ହେଇଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକ ପ୍ରତି 2 ମାସରେ ଥରେ ହବା କଥା, ଏ ବିଧାନ ଅଛି, ବ୍ୟବସ୍ଥା ଅଛି। ଗତ ଜାନୁଆରୀ ମାସ 18 ତାରିଖରେ ହେଇଥିଲା, ଆଜି ହେଲା କେତେ? ଅକ୍ଟୋବର ମାସ 30 ତାରିଖ। କେତେ ତଫାତ ହେଲା? କାହିଁକି ବୈଠକ ହଉନି? ଶାସନ ଚାଲିଛି କେମିତି? ଆମେ ଯୋଉମାନଙ୍କୁ ସରପଞ୍ଚ ଅଣସରପଞ୍ଚ କରି ଛାଡ଼ିଥିଲୁ, ସେ ସେଠି କରୁଛନ୍ତି କଣ? ବ୍ରହ୍ମଗିରି ବ୍ଲକରେ ଆଉ ପଞ୍ଚାୟତ ସମିତି ବୈଠକ ହଉନି, କାରଣଟା କଣ? ତାର କାରଣଟା ହଉଛି ଭିତିରି କାମ ଚାଲିଛି, ମନ ଇଚ୍ଛା କାମ ଚାଲିଛି। ବିଡିଓଙ୍କ ଇଚ୍ଛା ଯାହା ହେଲା ସେ ତାହା କଲେ। ବୈଠକ ହେଲେ କାଳେ କିଏ କଣ ପଚାରିଦେବ ପ୍ରଶ୍ନ, ଲୋକମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ କାଳେ କିଏ ପଚାରିଦେବ ପ୍ରଶ୍ନ। ନିର୍ବାଚନ ବୈତରଣୀ ପାରି ହେବାକୁ ହେଲେ ଜଣେ କ୍ଲିନ୍ ବା ଆଦର୍ଶଗତ ନେତାର ଆବଶ୍ୟକତା ରହିଛି, ଦଳର ପ୍ରଭାବର ଆବଶ୍ୟକତା ରହିଛି। ଯୋଉ ଦଳ ଓଡ଼ିଶାରେ 117 ସିଟ୍ ହାସଲ କଲା, ବ୍ରହ୍ମଗିରିରେ କଣ କରିଥିଲା ସେ ଦଳ? ବ୍ରହ୍ମଗିରିରେ କଣ ତାର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିନି? ବ୍ରହ୍ମଗିରିରେ କଣ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକଙ୍କର ଅଭାବ ଥିଲା? ଅଭାବ ଥିଲା ନେତୃତ୍ୱର କାଳିମା, ଲୋକେ ଗ୍ରହଣ କରିବା ଅବସ୍ଥାରେ ରହିଲେନି। ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, କିନ୍ତୁ ଭୋଟ ଦେଲେନି। ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଲା 2019ରେ, ପୁଣି ଆମେ 2024ରେ ଆଉ ଗୋଟେ ନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛୁ। ଯଦି ଏଇ ନିର୍ବାଚନରେ ବିଜୁ ଜନତା ଦଳ ସଠିକ ଲୋକକୁ ପ୍ରାର୍ଥୀ ନଦବ, ତାହେଲେ ପୁନର୍ବାର ସେଇ ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ଅଛି। ତ ମୁଁ ଏଇ ଅବସରରେ ଆପଣମାନଙ୍କୁ କହିବାକୁ ଚାହେଁ, ଆମକୁ ଜଣେ କ୍ଲିନ୍ ନେତୃତ୍ୱ ଦିଅନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବ୍ରହ୍ମଗିରିରେ।